ପୁଣି ଚିନ୍ତା ବଢ଼ାଉଛି କରୋନା, ବଢ଼ୁଛି ସଂକ୍ରମଣ ସଂଖ୍ୟା। ଭୁବନେଶ୍ୱର ସମେତ କିଛି ଜିଲ୍ଲାରେ କୋଭିଡ ସଂକ୍ରମଣ ବଢ଼ୁଛି। ସଂକ୍ରମଣ ବଢ଼ିବା ସହିତ ଫେରୁଛି କଟକଣା। ଏଣିକି ଭୁବନେଶ୍ୱରରେ ମାସ୍କ ନ ପିନ୍ଧିଲେ ମଲ୍ ମନା। ବିଏମ୍ସି ନେଇଛି କଡ଼ା ପଦକ୍ଷେପ। 100% ଗ୍ରାହକ ଯେଭଳି ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, ମଲ୍ରେ ପ୍ରବେଶ ପୂର୍ବରୁ ହାତ ସାନିଟାଇଜ୍ କରିବେ, ଭିଡ଼ ଯେପରି ନ ହୁଏ ସେ ବାବଦରେ ସତର୍କ ଦୃଷ୍ଟି ଦେବାକୁ କୁହାଯାଇଛି। ଏହାର ତଦାରଖ ପାଇଁ ମଲ୍ ପକ୍ଷରୁ ଜଣେ କର୍ମଚାରୀଙ୍କୁ ନିଯୁକ୍ତ କରିବାକୁ କହିଛି ବିଏମ୍ସି। ସେହିଭଳି ସାଲୁନ୍, ସ୍ପା, ପାର୍ଲରରେ କୋଭିଡ ନିୟମ ପାଳନ କରିବାକୁ କୁହାଯାଇଛି। ଟିଫିନ୍ ସେଣ୍ଟର, ଚା ଦୋକାନ, ଗୁପଚୁପ୍, ଲସି ଦୋକାନରେ ଭିଡ଼ ନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଭିଡ଼ ହେଲେ ପାର୍ସଲ ବ୍ୟବସ୍ଥା କରିବେ ବ୍ୟବସାୟୀ। ଅଡିଟୋରିୟମ, ସିନେମା ହଲ୍, ଥିଏଟରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆଶ୍ୱସ୍ତିର ବିଷୟ, ହସ୍ପିଟାଲାଇଜେସନ ଖୁବ୍ କମ୍ ରହିଛି। ବ୍ୟସ୍ତ ହେବାର କୌଣସି ସ୍ଥିତି ନାହିଁ। ଆବଶ୍ୟକ ହେଲେ ଭିଡ଼ ନିୟନ୍ତ୍ରଣ ଉପରେ ଜାରି ହୋଇପାରେ ନିର୍ଦ୍ଦେଶନାମା। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ୁଥିବା ସ୍ଥିତିକୁ ଦେଖି ଏଭଳି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଆମକୁ ସମସ୍ତଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବାକୁ ପଡ଼ିବ। କ୍ରାଉଡେଡ଼ ପ୍ଲେସ୍କୁ ଗଲେ ମାସ୍କ ୟୁଜ୍ କରିବାକୁ ପଡ଼ିବ। We have to take decision based on the trajectory of the number of cases. ତେଣୁ ବର୍ତ୍ତମାନ ଆଜି ଯେଉଁଟା କରାଯାଉଛି, କାଲି ଆଉ ଗୋଟେ କିଛି ନୂଆ କରାଯାଇପାରେ। ତେଣୁ ଆବଶ୍ୟକତା ଯଦି ପଡ଼େ ମାସ୍ ଗ୍ୟାଦରିଂକୁ ରେଗୁଲେଟ୍ କରିବା ପାଇଁ ଡେଫିନେଟଲି ନିର୍ଦ୍ଦେଶନାମା ଜାରି କରାଯିବ।
ରାଜ୍ୟରେ ଟିକାକରଣକୁ ତ୍ୱରାନ୍ୱିତ କରିବା ଲାଗି ହର ଘର ଦସ୍ତକ କାର୍ଯ୍ୟକ୍ରମ ଚାଲୁ ରହିଛି। ସ୍କୁଲରେ କ୍ୟାମ୍ପ କରି 12ରୁ 14 ବର୍ଷ ଏବଂ 15ରୁ 17 ବର୍ଷ ବୟସ ବର୍ଗଙ୍କ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକାକରଣ କରାଯାଉଛି। 12ରୁ 14 ବର୍ଷ ବୟସ ବର୍ଗରେ ଏବେ 97% ପିଲା ପ୍ରଥମ ଡୋଜ୍ ଏବଂ 90% ପିଲା ଦ୍ୱିତୀୟ ଡୋଜ୍ ଟିକା ନେଇଗଲେଣି। ରାଜ୍ୟରେ ଏବେ 99% ପ୍ରଥମ ଡୋଜ୍ ଏବଂ 91% ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ରାଜ୍ୟରେ ଯେଉଁମାନେ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ ଶୀଘ୍ର ନେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି।
ବର୍ତ୍ତମାନ health care worker, frontline worker ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟୀକା ଦେଉଛୁ। ଆଗରୁ ସେକେଣ୍ଡ ଡୋଜ୍ ପରେ ପ୍ରିକସନ୍ ଡୋଜ୍ ପାଇଁ 9 ମାସ ଗ୍ୟାପ୍ ଥିଲା। ବର୍ତ୍ତମାନ ତାକୁ କମେଇ ଦିଆଯାଇଛି, 6 ମାସକୁ କମ୍ କରିଦିଆଯାଇଛି। ତେଣୁ ସମସ୍ତେ ଯେଉଁମାନେ ହିତାଧିକାରୀ ଏଲିଜିବୁଲ୍ ଅଛନ୍ତି, ସେମାନେ ପ୍ରିକସନ୍ ଡୋଜ୍ଟା ନେବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଏବଂ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ ଆମେ ହର ଘର ଦସ୍ତକ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନେ ଘରକୁ ଘର ଯାଇ ସେମାନଙ୍କୁ ଆୱେର୍ କରୁଛନ୍ତି ଯେ ସେମାନଙ୍କର ଅଲରେଡ଼ି 6 ମାସ ହେଇଗଲାଣି, ସେମାନେ ପ୍ରିକସନ୍ ଡୋଜ୍ ନିଅନ୍ତୁ।
ରାଜ୍ୟରେ 500ରୁ 600 ଭିତରେ ରହୁଛି ସଂକ୍ରମଣ। ପ୍ରଥମ ଓ ଦ୍ୱିତୀୟ ଲହରରେ 15% ଲୋକ ମେଡିକାଲରେ ଭର୍ତ୍ତି ହେଉଥିଲେ। ଏବେ 3360 ଆକ୍ଟିଭ କେସ୍ରୁ ମାତ୍ର 28 ଜଣ ହସ୍ପିଟାଲ ଯାଇଛନ୍ତି, ଯାହାକି ବହୁ ନଗଣ୍ୟ। ଡେଲ୍ଟା ପରି ଭୟଙ୍କର ହେବା ଭଳି କୌଣସି ଭାରିଆଣ୍ଟ ଚିହ୍ନଟ ହୋଇନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।